ନଦୀ କୂଳରେ ଏଇ ଯେଉଁ କାଳିଆବୁଦା, କାଳିଆବୁଦା କୂଳରେ ଏଇ ଯେଉଁ ସାହାଡ଼ା ଗଛ, ଏଇ କାଳିଆବୁଦାରେ ଆସି ଯେତେବେଳେ ପଞ୍ଚମ ଶତାବ୍ଦୀରେ ରହିଥିଲେ ଗୁରୁ ନାନକ, ସେତେବେଳେ ଏଠାରେ ଚୈତନ୍ୟ ଭାରତୀ ନାମକ ଜଣେ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଶିଷ୍ୟ ହେଇଯାଇଥିଲେ। ଆଉ ସେଇ ଶିଷ୍ୟ ଚୈତନ୍ୟ ଭାରତୀ ଦିନେ ଏକ ସାହାଡ଼ା ଡାଳ ଭାଙ୍ଗି, କାଠି ଭାଙ୍ଗି ତାଙ୍କୁ ଦାନ୍ତ ଘଷିବାକୁ ଯାଇଥିଲେ। ଆଉ ଦାନ୍ତ ଘଷି ଗୁରୁ ନାନକ ଯେଉଁ ଖଣ୍ଡେ ଡାଳ ପୋତି ଦେଇଥିଲେ, ଦାନ୍ତ କାଠି ପୋତି ଦେଇଥିଲେ, ସେ ବିଶାଳ ବୃକ୍ଷ ହେଇଯାଇଛି, ଗଛ ଉଠିଛି, ମରିଛି, ଭାଙ୍ଗିଛି। ଏବଂ 1930 ମସିହାରେ ସାହାଡ଼ା ଗଛ ମରିଯାଇଥିଲା ଆଉ ପୁଣି କଲମୀ ମାରି ଉଠିଥିଲା। ଆଉ ଏଥିରେ ଯେତେବେଳେ ପରୀକ୍ଷା କରାଯାଇଥିଲା, ଡକ୍ଟର କର୍ତ୍ତାର ସିଂ, ଉଦ୍ଭିଦ ବିଜ୍ଞାନ ଡକ୍ଟର ପ୍ରାଣକୃଷ୍ଣ ପରିଜା ପରୀକ୍ଷା କରିଥିଲେ ଏବଂ ପ୍ରସ୍ତୁତ କରିଥିଲେ ଯେ ପ୍ରମାଣିତ କରିଥିଲେ, ହଁ, ଏଇ ସାହାଡ଼ା ଗଛ ବୟସ ଗୁରୁ ନାନକଙ୍କ ସମସାମୟିକ। ଏଇ ଗୁରୁଦ୍ୱାର ଆଗେ ପ୍ରଥମେ ଏଇଠି ଥିଲା। ଏଇଠି ଗୁରୁ ନାନକ ରହିଥିଲେ କିଛି ଦିନ ମହାନଦୀ କୂଳରେ। ଗୁରୁଦ୍ୱାର ସେପଟକୁ ଉଠିଯାଇଛି, ଗଛର କଲମୀ ସେପଟକୁ କରାହେଇଛି, କିନ୍ତୁ ଏ ପୁରୁଣା ସାହାଡ଼ା ଗଛ ଏବେ ବି ଅଛି ମହାନଦୀ କୂଳରେ, ଯାହା 500 ବର୍ଷର ସ୍ମୃତି ବହନ କରୁଛି।
ପୂର୍ବ ଭିଡ଼ିଓରେ ଆମେ କାଳିଆବୁଦାର ଶ୍ୟାମାକାଳୀ ମନ୍ଦିର, ଗୁରୁକ୍ଷେତ୍ର ଓ ଗୁରୁକ୍ଷେତ୍ରକୁ ନେଇ ଥିବା ସେଇ 12 ହାତ ଖଣ୍ଡାର ମାଳିକା ବଚନ ବାବଦରେ କଥା ହେଇଥିଲେ। ଏବେ ସେଇ କାଳିଆବୁଦାରେ ଥିବା 500 ବର୍ଷର ପୁରୁଣା ସାହାଡ଼ା ଗଛ ଦେଖିଲେ। ଏବେ ଦେଖନ୍ତୁ ଏ ଗୁରୁଦ୍ୱାର। ୱାହିଗୁରୁ ଜି କା ଖାଲସା, ୱାହିଗୁରୁ ଜି କା ଫତେ। ଏ ଗୁରୁଦ୍ୱାର ଗୁରୁ ନାନକ ଦାତନ ସାହେବ, ଯାହା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ତାହା ଥିଲା 1510 ମସିହାର କଥା। ଦିଲ୍ଲୀ, କାଶୀ, ହରିଦ୍ୱାର, ଆସାମ, ବଙ୍ଗ ହୋଇ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିଲେ ଗୁରୁ ନାନକ। ଭଦ୍ରକରେ ବି ରହିଥିଲେ, ତେଣୁ ଏବେ ବି ଭଦ୍ରକରେ ନାନକ ଡିହ ରହିଛି। ମୋଗଲ ତାମସା ଭଳି ଏକଦା ଏଠି ଅଭିନୀତ ହେଉଥିଲା ନାନକ ତାମସା। ଭଦ୍ରକ ପରେ କଟକ ଆସି ମହାନଦୀ କୂଳରେ ଥିବା ଏହି ଜୋବ୍ରା ପାଖ ଏକ କୁଡ଼ିଆରେ ରହୁଥିଲେ, ଯାହାକୁ ଏବେ ବି କାଳିଆବୁଦା କୁହାଯାଉଛି।